ଝିଅଟିଏ ଯେତେବେଳେ ବାହା ହେଇକି ଆସେ, ସେତେବେଳେ ଆଖିରେ ଆଖିଏ ସ୍ୱପ୍ନ ନେଇକି ଆସିଥାଏ, କାହିଁକିନା ସେଠି ତାକୁ ବହୁତ ସାରା ଭଲ ପାଇବା ମିଳିବ, ଭଲ ସ୍ୱାମୀଟେ ମିଳିବ, ଯିଏକି ତାକୁ ବହୁତ ସାରା ଭଲ ପାଉଥିବ। କିନ୍ତୁ ସ୍ୱାମୀ ଯଦି ତା'ର ରକ୍ଷକରୁ ଭକ୍ଷକ ସାଜିବ, ତାହେଲେ ସେ କାହାକୁ କହିବ? ସେମିତି ଗୋଟେ କାହାଣୀ ନେଇକି ଆସିଛି ମୁଁ ଆପଣମାନଙ୍କୁ କହିବି, ଯେଉଁ କାହାଣୀଟିକୁ ଶୁଣିଲେ ଆପଣମାନେ ବି ଦୁଃଖରେ ଭାଙ୍ଗି ପଡ଼ିବେ। ତ କାହାଣୀଟି ଆରମ୍ଭ କରିବା ପୂର୍ବରୁ କହିବି ଯେ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲକୁ ନ୍ୟୁ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋର ରିଲେଟେଡ଼୍ ଭିଡ଼ିଓ ସବୁକିଛି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏ ଷ୍ଟୋରିଟି ମୁଁ ଫେସବୁକ୍ରୁ ଦେଖିଥିଲି, ତ ମୋତେ ବହୁତ ଦୁଃଖ ଲାଗିଲା ଆଉ ମୁଁ ଭାବିଲି କି ସେ ଷ୍ଟୋରିଟି ମୁଁ ମୋ ସାଙ୍ଗମାନଙ୍କୁ ୟୁଟ୍ୟୁବରେ କହିବି। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ତ କେହି କେହି ଫେସବୁକ୍ରେ ଦେଖିଥିବେ କି ନ ଦେଖିଥିବେ, ସେ ବିଷୟରେ ତ ମୁଁ ଜାଣିନି, ସେଥିପାଇଁ ହିଁ ମୁଁ ୟୁଟ୍ୟୁବରେ ଏ ଭିଡ଼ିଓଟି ପକାଉଛି। ତ ଭଉଣୀଙ୍କର ବାହାଘର ହେବା ପୂର୍ବରୁ ବାପଘର ପରିସ୍ଥିତି ତାଙ୍କର ଭଲ ନଥିଲା। ବାପ ଘରେ ସେ ବହୁତ କଷ୍ଟରେ ଥିଲେ, କାରଣ ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନଥିଲା। ତେଣୁକରି ସେ ପାଠ ପଢ଼ିବାକୁ ଚାହୁଁଥିଲେ ବି ତାଙ୍କ ବାପା ତାଙ୍କର ବାହାଘର କରିଦେଲେ। ଆଉ ସେମିତି ଗୋଟେ ପୁଅ ସହିତ ବାହାଘର କଲେ, ଯାହାକୁ ସେ କେବେ ଦେଖିନଥିଲେ କି ଜାଣିନଥିଲେ। ବାପାଙ୍କ ଉପରେ ବିଶ୍ୱାସ ରଖି ସେ ବେଦୀରେ ବସି ପଡ଼ିଲେ ଆଉ ବାହା ହେଇଗଲେ। ବାହାଘରର କିଛି ଦିନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ସେ ଯେମିତି ଚାହୁଁଥିଲେ ସବୁ ସେମିତି ହେଉଥିଲା। ତାଙ୍କୁ ବହୁତ ସାରା ଭଲ ପାଇବା ମିଳୁଥିଲା, ସମସ୍ତେ ତାଙ୍କୁ ସ୍ନେହରେ କୋଳେଇ ନେଉଥିଲେ। ତ ଏସବୁ ଦେଖି ସେ ବହୁତ ଖୁସି ହେଲେ କି ଯାହା ହଉ, ମୋତେ ଏତେ ଭଲ ପରିବାରଟେ ମିଳିଛି। କିନ୍ତୁ ବାହାଘରର 3 ବର୍ଷ ପରେ, 3 ବର୍ଷ ପରେ ସ୍ୱାମୀ ଯୌତୁକ ନିର୍ଯାତନା ଦେଲା। ଭଉଣୀ ଜଣକୁ ସେ ଏତେ କଷ୍ଟ ଦେଲେ ଯେ ତାଙ୍କ ଫ୍ୟାମିଲି ଲୋକ ସେ ସହିପାରିଲେନି। କେତେ ବା ସହିବେ? ଗୋଟେ ଝିଅ ଦୁଃଖ କଷ୍ଟ ସହିବାର ବି ଗୋଟେ ସୀମା ଅଛି, ଲିମିଟ୍ ଅଛି। ତ ସେ ଆଉ କେତେ ସହିଥାନ୍ତେ? ସେପଟେ ବାପାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ ଯେ ସେ ବାପାଙ୍କଠୁ କିଛି ପଇସା ଆଣିକି ହଜବେଣ୍ଡକୁ ଦେଇପାରିବେ। ଆଉ ଏପଟେ ସେ ସ୍ୱାମୀଙ୍କର ଏତେ ନିର୍ଯାତନା, ଶ୍ୱଶୁର ଘର ଲୋକଙ୍କର ଏତେ ନିର୍ଯାତନାକୁ ସେ ସହିପାରୁନଥିଲେ। ସ୍ୱାମୀ ଯେ ଏତେ ରାକ୍ଷସ ପାଲଟି ଯାଇପାରେ, ସେ କେବେ ଭାବିନଥିଲେ। ଫାଷ୍ଟ ତାଙ୍କୁ ମାଡ଼ ମାରିଲେ। ମାଡ଼ ମାରି କହିଲେ ପଇସା ଆଣିବା ପାଇଁ, ତ ସେ ଆଣିପାରିଲେନି। ଆଉ ମାଡ଼ ପରେ ଆରମ୍ଭ ହେଇଗଲା ବହୁତ କଷ୍ଟଦାୟକ। ତାଙ୍କୁ ଏମିତି କଷ୍ଟ ଦେଲେ, ଯେମିତିକି ମାନେ ନିଆଁରେ ଲୁହା ପଚେଇକି ତାଙ୍କ ଗୋଡ଼ ହାତରେ ସବୁ ଚେଙ୍ଗ ଦେଲେ। ସେ ବହୁତ କଷ୍ଟରେ ଥିଲେ, ବହୁତ କଷ୍ଟ ବି ପାଇଲେ। ଆଉ ସେ ସେତେବେଳେ ଫିଲ୍ କଲେ ଯେ କି ବାହା ହେଇ ମୁଁ ଏତେ କଷ୍ଟ ପାଇଲି କାହିଁକି? ବାପ ଘରେ ମୁଁ ଆର୍ଥିକ ଅବସ୍ଥା ଭଲ ନଥିଲା, ସେଠି ବି କଷ୍ଟ ପାଇଲି, ଏଠି ବାହା ହେଲା ପରେ ବି କଷ୍ଟ ପାଇଲି। ସ୍ୱାମୀ ଏତେ ରାକ୍ଷସ ପାଲଟି ଗଲେ କେମିତି? କିଛିଟା ଟଙ୍କା ପାଇଁ ଗୋଟେ ଝିଅକୁ ଏତେ କଷ୍ଟ ଦେଲେ। ସେ ଝିଅ ନା ତ ବାପ ଘରକୁ ଜଣେଇଲେ, ନା ଶ୍ୱଶୁର ଘରେ ରହିଲେ। ସେ ନିଜେ ଘର ଛାଡ଼ି ଚାଲିଗଲେ ବାହାରକୁ। ବାହାରକୁ ଯାଇକି ସେ ଭାବିଲେ, ନିଜେ ବଞ୍ଚିବି, କିଛିଟା କରିବି, କାହାରି ଉପରେ ମୁଁ ବୋଝ ହେଇ ରହିବିନି। ତେଣୁକରି ବାହାରକୁ ଯାଇ ସେ ନିଜେ ଆତ୍ମନିର୍ଭର ହେଇ ବଞ୍ଚିବା ପାଇଁ ଚେଷ୍ଟା କଲେ। ଫାଷ୍ଟ ସେ ଜଣଙ୍କ ଘରେ ବାସନକୁସନ ମାଜିଲେ। ତାପରେ ବାସନକୁସନ ମାଜି ନିଜର ପାଠପଢ଼ା ବି କମ୍ପ୍ଲିଟ୍ କଲେ। ଆଉ ସେ ଧୀରେ ଧୀରେ ଇମ୍ପ୍ରୁଭ୍ କଲେ, ଭଲ ଗୋଟେ ଜବ୍ କଲେ ଆଉ ନିଜ ବାପ ଘରକୁ ବି ଅନେଇ ପାରିଲେ। ତ ସେ ଏବେ ବହୁତ ଖୁସିରେ ଅଛନ୍ତି। ମ୍ୟାରେଜ୍ ପରେ ଗୋଟେ ଲାଇଫ୍ରେ ଏମିତି ସାରା କଷ୍ଟ ଦେଖିବାକୁ ପଡ଼େ, ସବୁ କଥା ଶୁଣି।
ଏସବୁ କଥା ଶୁଣିଲା ପରେ ବହୁତ ଦୁଃଖ ଲାଗୁଛି। ଗୋଟେ ନାରୀକି ଏତେ ସାରା କଷ୍ଟ ଭୋଗିବାକୁ ପଡ଼େ, ଏତେ ସାରା ଦୁଃଖ ଭୋଗିବାକୁ ପଡ଼େ। ଯାହା ହଉ, ଭଉଣୀ ଜଣକ ହାର ନ ମାନି ନିଜ ଜୀବନରେ ଆଗକୁ ଯାଇ ଖୁସିରେ ରହିପାରିଲେ, ସେଇଟା ହିଁ ବହୁତ ବଡ଼ କଥା। ତ ମୋର କହିବା କଥା ହେଲା କି ପ୍ଲିଜ୍ ଭାଇମାନେ, ଏମିତି କରନ୍ତୁନି। କାହାକୁ ଯୌତୁକ ନିର୍ଯାତନା ଦେଇ ଏମିତି କାହା ଜୀବନ ସହିତ ଖେଳ ଖେଳନ୍ତୁନି। ତ ଭଉଣୀ ଜଣକ ସିନା ଷ୍ଟ୍ରଙ୍ଗ ଥିଲେ, ସେ ସେଥିପାଇଁ ବାହାରକୁ ଯାଇ ନିଜ କାମ କରି ଆଗକୁ ଯାଇପାରିଲେ। ଆଉ କିଛି ଭଉଣୀମାନେ ଅଛନ୍ତି, ନିଜ ଜୀବନକୁ ହାରି ଦେଉଛନ୍ତି, ସେଇଟା ହିଁ ବହୁତ ବଡ଼ ଦୁଃଖର କଥା। ତ ସମସ୍ତେ ତ ଏମିତି ଭଉଣୀମାନଙ୍କ ପରି ହେଇପାରିବେନି। କିଛି ଲୋକ ଅଛନ୍ତି, ହାରି ଯାଉଛନ୍ତି, ଜୀବନ ଦେଇ ଦେଉଛନ୍ତି। ତ ଏତେ ନିଷ୍ଠୁର କେମିତି ହେଇପାରେ ଗୋଟେ ଫ୍ୟାମିଲି, ଗୋଟେ ସ୍ୱାମୀ, ଯେଉଁ କହିବାକୁ ବି ଲଜ୍ଜା ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜିର ଷ୍ଟୋରିଠୁ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ନିଶ୍ଚିନ୍ତ ଦେବେ।